କୋଉ ସ୍ତ୍ରୀ ମାରିବାକୁ ଚେଷ୍ଟା କରୁଛି?
ବଡ଼।
ବଡ ସ୍ତ୍ରୀ ମାରିବାକୁ ଚେଷ୍ଟା କରୁଛି?
ହଁ।
କଣ ପାଇଁ ମାରିବାକୁ ଚେଷ୍ଟା କରୁଛି?
ଆ ମା ଥିଲେ, ଆ ମାକୁ ରଖିଛି, ଆକୁ ରଖିଥିଲି। ତା ମା ଶିଖଉଛି, ମା ସବୁ ଶିଖଉଛି, ମତେ କିଛି ଦେଇନାହାନ୍ତି। ତା ଭଉଣୀ ଗଲା, ମୋ ଜିନିଷ ଦେଇ ତାକୁ ସବୁ ଦେଇଦେଲା।
ବଡ ସ୍ତ୍ରୀ ବାଡିବାକୁ ମାରିବାକୁ ଗୋଡଉଛି? ଆଁ?
ବଡ଼ ସ୍ତ୍ରୀ, ବଡ଼ ଶାଶୁ, ମୋ ଶାଶୁ, ବଡ଼ ସ୍ତ୍ରୀର ମା।
ଶାଶୁ ମାରୁଛନ୍ତି?
ହଁ।
ମାରିବାକୁ ଗୋଡଉଛନ୍ତି? ଆଁ?
ଯାଇଥିଲେ, ଘରକୁ ବି ଯାଇଥିଲେ।
ଏ ଛୁଆଟାକୁ ରଖିଛି ବୋଲି ବଡ ସ୍ତ୍ରୀ ଶାଶୁ ମାରିବାକୁ ଗୋଡଉଛି? ଆଁ?
ଆରେ ମୁଁ କାମ ନାହିଁ, ସାନ ସ୍ତ୍ରୀ ଗଲା କାମକୁ, ମୋର କାମ ନାହିଁ, ମୁଁ ଛୁଆଟା ରଖିଦେଲି, କଣ ଅସୁବିଧା ହେଲା? ସେଇଥିପାଇଁ ମତେ ମାରିଗଲି। ଆଜି କହିଛି, ଆଜି କହିଛି କଣ ନା ସନ୍ଧ୍ୟାବେଳ ଆଇଲେ ମତେ ଦେଖିବ। ମୋ ସାନ, ମୋ ବଡ଼ ସ୍ତ୍ରୀ କହିଛି ଆଜି ସନ୍ଧ୍ୟାବେଳେ ଦେଖିବ। ମୋ ସାନ ବଡ଼ ସ୍ତ୍ରୀ କହିଛି ଆଉ ମୋ ଶାଶୁ କହିଛି ସନ୍ଧ୍ୟାବେଳେ ଆଇଲେ ମୋତେ ଦେଖିବ। କେମିତି ଦେଖିବ? ମୁଁ ଦେଖି ମୁଁ ଏଠି ଗଲି, ଏ ଡରିକି ମୁଁ ଯାଉନି, ଗଲେ ଏଫଆଇଆର ଗୋଟେ ଦେଇଦେଲି।
ଏଠି କଣ ପାଇଁ ଯାଉନ?
ଏଇ ସେ ମାଟି ଡ୍ରେସ୍ ଦେଖି ମୁଁ ଯାଉନି ପୋଲିସ।
ମାଟିଆ ଡ୍ରେସ୍ ଦେଖିଲେ କଣ ହବ? ମାଟିଆ ଡ୍ରେସ୍
ଡରୁଛି ବା, ଡରୁଛି। ଏଫଆଇଆର ଗୋଟେ ଦେଇକି ଯାଉଛି, ମୁଁ ଯାଇପାରୁନି।
କଣ ହଉଛି ମାଟିଆ ଡ୍ରେସ୍ ଦେଖିଲେ?
ଡର ଲାଗୁଛି।
କହୁନ, ମାଟିଆ ଡ୍ରେସ୍ ଦେଖିଲେ ଡର ଲାଗୁଛି?
ହଁ, ଡର ଲାଗୁଛି।
ଆଁ?
ଡର ଲାଗୁଛି।
ଯଦି ସ୍ତ୍ରୀ ମାରିବ କଣ କରିବ?
ସେଇ ତ ଅଛି, ଚିହ୍ନ ଅଛି, ଦେଖୁନାହାନ୍ତି? ଏ ଦେଖ, ଏ ଦେଖ।
କିଏ ସ୍ତ୍ରୀ ମାରୁଛି ନା?
ହଁ, ଏଇଟା ମାରିଛି ସ୍ତ୍ରୀ, ଏଇଟା ମାରିଛି ମୋ ବଡ଼ ଝିଅ, ମୋ ଝିଅ। ଦେଖ, ଚିହ୍ନ ଥିବ। ଚିହ୍ନ ଅଛି ନା?
ବଡ ଝିଅ କେତେ ବର୍ଷ?
13-14 ବର୍ଷ। ଏ ପାଗିଲା ଯାଉନି।
ସବୁ ମାରୁଛନ୍ତି ତମକୁ? ମାଲ ପିଇଛ?
ଆଜ୍ଞା?
ମାଲ ଟିକେ।
ହଁ, ପିଇଛି। ମୁଁ କହିଲିନି, ରାତିରେ ଆଣିଥିଲି, ରାତିରେ ମତେ ପିଇଥିଲା, ଆଉ ଦେଇଥିଲା ପିଇକି।
ଓହୋ। ତାହେଲେ ଏବେ କଣ କରିବା? ସ୍ତ୍ରୀ ତ ମାରିବାକୁ ଗୋଡଉଛି।
ମାରୁ, ମାରିଲେ ଆମର କଣ କହୁନାହାନ୍ତି, ଦିନେ ଜନ୍ମ ଦିନେ ମରଣ, ତାହିଁରେ କଣ ଅଧିକାର ଆମେ ଦେଖିବା।
ତମେ ତାହେଲେ ଦିଟା ବାହା ହେଇଛ?
ଆଜ୍ଞା।
କେତେଟା ବାହା ହେଇଛ?
ଜି।
ଆଁ?
ଗୋଟେ ବାହା ହେଇଛି, ଗୋଟେ ରଖିଛି।
ଓହୋ।
ଗୋଟେ ରଖିଲି 5-6 ବର୍ଷ। ସବୁ ଜାଣିଛନ୍ତି, ଗାଁ ଏରିଆ, ଆମର ବନ୍ଧୁବାନ୍ଧବ ସବୁ ଜାଣିଛନ୍ତି। ତାହିଁରେ କିଛି ଏତେ ନାହିଁ। ଆଜି ମୋର କାମ ନାହିଁ ବୋଲି ମୁଁ ପିଲାକୁ ରଖିଲି। ରଖିଲେ, କାହିଁ ତୋ ପିଲା ରଖିଲୁ? ସେ ପଇସା ଦେଉଛି, ପଇସା ଦେଉଛି, ମୋତେ ପଇସା ଦେଉଛି। ଏ 10 କୋଟି ଟଙ୍କା କୋଉଠି ମାରିବେ? କାଉଣ୍ଟର ଆଇଲେ 200 ଟଙ୍କା କହୁଛନ୍ତି।
ଏଇ ଯୋଉ ଦି ଜଣଙ୍କୁ କେମିତି ଏକା ସାଙ୍ଗରେ ରଖିଛ?
ନା ନାଇଁ, ଦି ଜଣଙ୍କୁ 2 ବର୍ଷ ମିଶିକି ରହିଲୁ, 2 ବର୍ଷ ମିଶିକି ରହିଲୁ। ତାପରେ ଖିଆ ପିଆକୁ ସେ ଯେତେବେଳେ ମୋ ବଡ଼ ବାଜା ଦେଖିଲା, ସେ ଅଲଗା ହେଇଗଲା।
ଦି ଜଣଙ୍କୁ ଏବେ କେମିତି ମେଣ୍ଟେନ କରୁଛ? ଏବେ କେମିତି?
ମେଣ୍ଟେନ୍ସ ମାନେ କଥା ହଉଛି, ଯେ ଯାହା କାମକୁ ଗଲା, ଯେ ଯାହା କାମ ଗଲା, ଯାହା ବେଳେ ସେ ରଖିଲେ। ମୁଁ ଯୋଉ କାମକୁ ଯାଉଛି ବୋଲେ ଯାଉଛି, ମୁଁ ବଡ଼ ସ୍ତ୍ରୀକି ରହୁଛି।
ଏଟା ସାବିତ୍ରୀରେ ତମେ କେମିତି ପୂଜା ପାଇଲ ଦି ଜଣ?
ସେଇ ତ ସାବିତ୍ରୀ ଯୋଗୁଁ ତ ଆଜି ହେଇଛି ପାହାର ଆଉ।
ଆଉ ସାବିତ୍ରୀ ଦିନ କେମିତି ପୂଜା କଲେ ତମକୁ?
ସେଇ ତ ସେଇ ସାବିତ୍ରୀ ପୂଜା ଆଜି ନା, ଆଜି ମୁଁ ଖାଇଛି ବାହାର, ନହେଲେ ମୁଁ ଆଜି କାହିଁ ହେଇଥାନ୍ତି? ମୁଁ ଭିତରକୁ ଯାଇପାରିବି, ମୋତେ ଡର ଲାଗୁଛି। ଗଲେ ଅନ୍ୟ ଅନ୍ୟ ପ୍ରଶ୍ନ ପଚାରିବେ, କଣ କଣ କହିବେ, ମୋ ହାତରେ ଲେଖାପଢ଼ା ହଉନି। ନହେଲେ ମୁଁ ପଢ଼ିଦେବି, ଓଡ଼ିଆ, ହିନ୍ଦୀ, ଇଂଲିଶ ମୁଁ ପଢ଼ିଦେବି, କିନ୍ତୁ ଲେଖିପାରୁନି।
ଓହୋ, ଯେ ନାଇଁ ତମକୁ ସାବିତ୍ରୀ ଦିନ କେମିତି ପୂଜା କଲେ?
କଣ କହିବି? ପୂଜା କଲେ, ଗୋଡ଼ ଟେକିଲେ, ଠେକିଥିଲା। ଗୋଡ଼ କଣ ଧରିବେ? ଏଇ ମୁଁ ଶୋଇଛି ସକାଳୁ 6:30, 7ଟା ହେଲାଣି, ମୁଁ ଶୋଇଛି। ଏଇ ଉଠିଲୁ। ମୁଁ କହିଲି ଶୋଇଛି। ବୋଲେ ସେ ସପ ଆଉ ସପ ନାହିଁ ଆମର ସେପଟେ ସପ ଆଉ କନ୍ଥା କନ୍ଥା ଧରି ଟେକିଥିଲା। ସେଇଠି ତ ହେଲା ପୂଜା, ଆଉ କୋଉଠି ପୂଜା ପାଇବି?
ସ୍ୱାମୀ ସ୍ତ୍ରୀ କେବେ ଭଲ ପାଇବା ଦେଇନି? ଆଁ, ଦେଇଛି?
ଦଉଛି, ସବୁ କରୁଛି। ତା ମା କଥାରେ ପଡ଼ିକି ସେ ଦୁଷ୍ଟାମି ହଉଛି।
ହଁ।